ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ବର୍ତ୍ତମାନ ସମୟରେ ଲୋକମାନେ ଚାନ୍ଦରେ ପହଞ୍ଚିଲେଣି, ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେଣି। ଚନ୍ଦ୍ରପୃଷ୍ଠରେ ଜାଗା କିଣିବା ସହିତ ସେଠି ରହିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିଲେଣି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଆମ ଦେଶରେ ଏଭଳି ଅନେକ ଘଟଣା ଘଟୁଛି, ଯାହା ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ଚକିତ କରୁଛି, ସେତିକି ଆଲୋଡ଼ନ ମଧ୍ୟ ସୃଷ୍ଟି କରୁଛି। କାରଣ କେରଳରେ ଜଣେ ଦମ୍ପତି ଧନୀ ହେବା ପାଇଁ ଦୁଇ ଜଣ ମହିଳାଙ୍କର ନରବଳି ଦେଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏବଂ ଏ ଘଟଣା ହିଁ ଦର୍ଶାଉଛି ଯେ ଆଜି ବି ଏଭଳି ଅନେକ ମଣିଷ ରହିଛନ୍ତି, ଯେଉଁମାନେ ଅନ୍ଧବିଶ୍ୱାସକୁ ସ୍ୱୀକାର କରିବା ସହିତ ଅନ୍ଧବିଶ୍ୱାସକୁ ସେମାନେ ଆସ୍ଥା ପ୍ରକଟ କରୁଛନ୍ତି। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା, ଧନୀ ହେବା ପାଇଁ ନରବଳି। କେରଳରେ ଯେତେବେଳେ ନରବଳି ଘଟଣା ଘଟୁଛି, ସେତେବେଳେ ପୁରା ଦେଶରେ ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଦୁଇ ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିବା ଘଟଣାର ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ ହୋଇଛି। ମୃତ ମହିଳାଙ୍କର ବୟସ ପାଖାପାଖି 50 ହେବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଦମ୍ପତି ଦୁଇ ଜଣ ମହିଳାଙ୍କୁ ହତ୍ୟା କରିଛନ୍ତି ଏବଂ ଏଭଳି ଢଙ୍ଗରେ ହତ୍ୟା କରିଛନ୍ତି, ଯାହାର ସୁରାଗ ପୋଲିସ ପାଇନଥିଲା। କାରଣ ପୋଲିସ ପ୍ରଥମେ ଜାଣିବାକୁ ପାଇଥିଲା ଯେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବା ହତ୍ୟା କରାଯାଇଛି, ସେମାନେ ନିଖୋଜ ଅଛନ୍ତି। ସେ ନିଖୋଜ ଆଧାର ହିଁ ପୋଲିସ ଏ ଘଟଣାର ତଦନ୍ତ କରୁଥିଲା। କିନ୍ତୁ ଯେତେବେଳେ ପୋଲିସ ସତ ଜାଣିବାକୁ ପାଇଲା, ସେ ସତ ଅତ୍ୟନ୍ତ ସାଂଘାତିକ। ଇଏ ଦୁଇ ଜଣ ମହିଳା ଲଟେରୀ ବିକ୍ରି କରନ୍ତି। କିନ୍ତୁ ବଡ଼ କଥା ହେଉଛି, ଦୁଇ ଜଣ ଜଣେ ଦମ୍ପତି ଧନୀ ହେବା ପାଇଁ ଏ ଦୁଇ ଜଣଙ୍କର ନରବଳି ଦେଉଛନ୍ତି, ପୁଣି ତାନ୍ତ୍ରିକଙ୍କ କଥାରେ। ପ୍ରକୃତରେ ଇଏ ଆମ ସମାଜ ପାଇଁ କେତେ ବଡ଼ ଚିନ୍ତାର ବିଷୟ? ଇଏ ଆମ ସମାଜକୁ ବର୍ତ୍ତମାନ ସମୟରେ କ'ଣ ବାର୍ତ୍ତା ଦେଉଛି? ଯେତେବେଳେ ଆଧୁନିକ ଯୁଗରେ ଆମେ ପହଞ୍ଚୁଛୁ, ଟେକ୍ନୋଲୋଜିର କଥା କହୁଛେ, ସବୁ କିଛି ଖୁବ୍ କମ୍ ସମୟରେ କରିବାର କଥା ଚିନ୍ତା କରୁଛେ, ସେଭଳି ଏକ ସମୟରେ ଜଣେ ଦମ୍ପତି ଧନୀ ହେବା ପାଇଁ ନରବଳି ଦେଉଛନ୍ତି, ଇଏ ପ୍ରକୃତରେ ସମାଜ ପାଇଁ କିଭଳି ଭାବରେ ମେସେଜ ବା ବାର୍ତ୍ତା ଦେଉଛି? ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଯୋଡ଼େଇ ସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପ୍ରଫେସର ଡକ୍ଟର ସୁଜିତ ସାହୁ, ମାନସିକ ରୋଗ ବିଶେଷଜ୍ଞ, ଏବଂ ଅଧିକ ଆଲୋଚନା କରିବା ପାଇଁ ହେତୁବାଦୀ ପ୍ରଫେସର ପ୍ରତାପ ରଥ ମଧ୍ୟ ଆମ ସହିତ ଯୋଡ଼ି ହେବେ ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ମଧ୍ୟ ଯୋଡ଼ି ହେବେ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବା ପୂର୍ବରୁ ପ୍ରଫେସର ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଚନ୍ଦ୍ରରେ ରହିବା ପାଇଁ ଜାଗା କିଣୁଛେ, ଯୋଜନା କରୁଛେ, ସେଭଳି ଏକ ସମୟରେ ଇଏ ଅନ୍ଧବିଶ୍ୱାସ, ଇଏ କୁସଂସ୍କାର ପ୍ରକୃତରେ କ'ଣ ବାର୍ତ୍ତା ଦେଉଛି? ତା ସହିତ ଗୋଟେ ମଣିଷ କ'ଣ ଏଭଳି ମାନସିକ ସ୍ତରକୁ ଚାଲିଯାଏ ଯେ ଅନ୍ୟ ଜଣକୁ ହତ୍ୟା କରି ସେ ଧନୀ ହେବାର ସ୍ୱପ୍ନ ବି ଦେଖିପାରେ?
ଇଏ ଆପଣ ଏଇଟାକୁ ବର୍ତ୍ତମାନ ବହୁତ ସିରିୟସଲି ଭାବୁଛନ୍ତି, କିନ୍ତୁ ଗୋଟେ କଥା ଦେଖନ୍ତୁ ଆପଣ, 3-4 ବର୍ଷ ତଳେ ଓଡ଼ିଶାରେ ଲୋକ ବି ବିଶ୍ୱାସ କରୁଥିଲେ, ଜଣେ ସାଧୁ ଜଣେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ। ଦେଖନ୍ତୁ, ସିମେଣ୍ଟ ଗାଈରୁ ଯଦି କ୍ଷୀର ବାହାର କରିପାରିବା ଏ ଜିନିଷ, ଆଉ ଦେଖିବେ ଯଦି ମନେକର ଯେଉଁ ଟିଭିରେ ଖୋଲିଦେବେ, କ'ଣ ଏକମୁଖୀ ରୁଦ୍ରାକ୍ଷ, ସେ ଅମକ କ'ଣ କହିଲେ ଆପଣ ଲକେଟ୍ ପିନ୍ଧିଦେଲେ ଆପଣଙ୍କର ଘରେ ଧନଧାନ୍ୟ ହେଇଯିବ, ଇଏ କରିବ, ସେ କରିବ। ଇଏ ଯେଉଁ ଭଳିଆ ଲୋକମାନଙ୍କର ମାନସିକତାକୁ ପ୍ରଭାବିତ କରେ, ସେଇଭଳି ଇଏ ହେଉଛି ଗୋଟେ ବଡ଼ କୁସଂସ୍କାର ଯେ ହଠାତ୍ କିନା କିଛି ଜିନିଷ ହେଇଯିବ। କିଛି ଲୋକଙ୍କ ମଧ୍ୟରେ ମନ ଥାଏ, ଆଉ ସେ ମନଟାକୁ ଯେତେବେଳେ ଚରିତାର୍ଥ କରିବା ପାଇଁ ଦିଅନ୍ତି, ମନେକର ଯେଉଁ ଆପଣଙ୍କ ନରବଳି ଯେଉଁ ଦିଆଯାଉଛି ବଲାଙ୍ଗୀରରେ କି ମନେକର ଯେଉଁ, ସରି, ନରବଳି ତ ଦିଆଯାଉନି, ସେମାନେ ପଶୁ ବଳି ଦେଉଛନ୍ତି ଯେ ଭଲ କେମିତି ଭାବରେ ତାଙ୍କର ଠାକୁରାଣୀଙ୍କ ପାଖରେ ପୂଜା କରନ୍ତି, ଭଲ କେମିତି ଚାଷ ହେବ। କିନ୍ତୁ ଏଇଟା ଯେଉଁ ମାନସିକତା ଯେ ନରବଳି ଦେଇଦେଲେ, ତେଣୁ ୟା ପଛରେ ଦୁଇଟା କାରଣ ଡେଫିନେଟଲି ଥିବ। ଗୋଟେ ହେଉଛି ଯେ କୁସଂସ୍କାର ଡେଫିନେଟଲି ବହୁତ ଭାବରେ ଭରିକି ଥିବ। ଦେନ୍ ସେକେଣ୍ଡ ବି ନିହାତି ମାନସିକ ସ୍ତରରେ ମଧ୍ୟ ସେମାନେ ଦୁଇ ଜଣ ଯାକ ରୋଗୀ ବି ହେଇଥାଇ ପାରନ୍ତି। ତ ସେଇଟା ବି ଗୋଟେ ଜିନିଷ ଗୋଟେ ଆଙ୍ଗୁଲକୁ ନିଆଯିବ। କିନ୍ତୁ ଦୋଷୀ ତ ନିହାତି ଏଇଟା ଦୋଷ, ଦୋଷୀ ଦଣ୍ଡ ପାଇବା ଉଚିତ। ଆପଣ ମନେ ଥିବ, ଗୋଟେ କେସ୍ ଥିଲା ଯେଉଁ ଆପଣଙ୍କର ଦିଲ୍ଲୀରେ ନୋଇଡ଼ାରେ 17ଟା 18ଟା ପାଖାପାଖି ମର୍ଡର କରିଥିଲା ଯେଉଁ ଜିନିଷ। କିନ୍ତୁ ଏବେକାର ଏଇ ଯେଉଁ ଜାଗାରେ ଯେଉଁ ମାତ୍ରାରେ ହେଇଛି, ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ, କୁସଂସ୍କାର ସହିତ ଏମାନଙ୍କର କିଛି ମାନସିକତାର ହିଁ ପ୍ରୋବ୍ଲେମ୍ ଥିବ ଡେଫିନେଟଲି, ଯେ ହଠାତ୍ କରିକି ଯେଉଁ ଜିନିଷ ହେଇଯିବା, ଯେଉଁ ମାନସିକତା ହୁଏତ ତାଙ୍କୁ ଲୋଭଗ୍ରସ୍ତ କରିକି ଟାଣି ନେଇଥିବ ଏଇ ଜିନିଷ କରିବା ପାଇଁ, କାହିଁକିନା ୟାଙ୍କର ପୂର୍ବ କିଛି ରେକର୍ଡ଼ ହିଁ ନାହିଁ, ହିଷ୍ଟ୍ରି ନାହିଁ କିଛି ଯେ ମନେକର ଯେଉଁ ମର୍ଡ଼ର କରିବାର କି ଅନ୍ୟାନ୍ୟ କିଛି ଜିନିଷ କରିବା।
ଏମାନେ ମେଣ୍ଟାଲି ଷ୍ଟେବଲ ଥାଆନ୍ତି କି ନାହିଁ? କାରଣ ଆପଣ ଯେମିତି କହୁଛନ୍ତି ଯେ କେହି ଜଣେ ଆଙ୍କୁ ଲୋଭ ଦେଖେଇଥିବେ, ସେଥିପାଇଁ ବୋଧହୁଏ ଏମାନେ ଆସକ୍ତ ହେଇ ଏଭଳି କିଛି କରୁଛନ୍ତି, ନା ଏମାନଙ୍କର ମେଣ୍ଟାଲ ଇଲନେସ୍ ଥାଏ?
ନା, ମେଣ୍ଟାଲ ଇଲନେସ୍ କହିହେବନି। ମେଣ୍ଟାଲ ଇଲନେସ୍ କହିବା ପାଇଁ ଆମକୁ ଡିଟେଲ ଇନଭେଷ୍ଟିଗେସନ୍ସ କରିବାକୁ ପଡ଼ିବ। କିନ୍ତୁ ଗୋଟେ ମେଣ୍ଟାଲିଟି ଥାଏ କିଛି ଲୋକଙ୍କର। ଆପଣ ଦେଖିବେ, ଆପଣ ସାଙ୍ଗସାଥି ବହୁତ ସମୟ ଥିବ, କିନ୍ତୁ ଅଳ୍ପରେ ଶୀଘ୍ର ହେଇଯିବେ। କ'ଣ କହିଲେ ଜିନିଷ ସେ ଶୀଘ୍ର ବିଶ୍ୱାସ କରିଦେଇକି ଆପଣ ଗୋଟେ କାମ କରିବା। ଦେଖିବେ ବହୁତ ଲୋକ ଅଛନ୍ତି ଆମର, ଯେମିତି ମୋର ଜଣେ ଯେମିତି ସାଙ୍ଗ ଥିଲା, ସେ ଖାଲି ଘରେ ଯଦି ଚାରିଆଡ଼େ ମନେକର କିଏ କ'ଣ କହିଦେଲା, ଆଜ୍ଞା ଅମକ ଲେଟରଟା ଲେଖିଦିଅନ୍ତୁ, ଘରେ ସେ ବିଜନେସ୍ ବଢ଼ିଯିବ, ସେ ଲେଟର ସେଇଟା ଲେଖିକି ରଖିଦେଇଥିବ ବା ଯେଉଁ ଯେଉଁ ଜିନିଷ ଘରେ କରିଥିବ, ଆଜ୍ଞା ଅମକ ଠାକୁର। ଆପଣ ଦେଖୁନାହାନ୍ତି ଚାଇନାର ଫେଙ୍ଗ ସୁଇ ଯେଉଁ ଜିନିଷଟା କେତେ ଓଡ଼ିଆ ଲୋକଙ୍କ ଘରେ ବି ଲାଗିଛି।
ଆଜ୍ଞା। ୟେସ୍।
ତ ଆକ୍ଚୁଆଲି ସାଇଣ୍ଟିଫିକ୍ ଜଷ୍ଟିଫିକେସନ୍ କ'ଣ ଅଛି ବିହାଇଣ୍ଡ that? କି ସାଇଣ୍ଟିଫିକ୍ ଜଷ୍ଟିଫିକେସନ୍ କିଛି ନଥାଇକି ବିଭିନ୍ନ ଲୋକ ଜେନେରାଲି ଘରେ ରଖିଦେଉଛନ୍ତି। ତ ସେଇଟା ହେଉଛି ଗୋଟେ ମାନେ ମାନସିକତା, ବହୁତ ଲୋକଙ୍କର ମାନସିକତା। ଚାଇନାରେ କ'ଣ ହେଉଛି, କିନ୍ତୁ ଦେଖିଲା ବେଳକୁ ଓଡ଼ିଶାର ଲୋକ ଧନୀ ହେଇଯିବେ ଯଦି ଭାବିଦେବା। ଆଉ ଯେ ଘର ଆପଣ ଦେଖିବେ, ମନେକର ଯେଉଁ ଯାହାକୁ ପଚାରିବେ ଗୋଟେ ଜାଗାରେ ସାଧୁ କି ଅନ୍ୟାନ୍ୟ ବହୁତ ସମୟରେ, ଆଜ୍ଞା ଘର ଆଗରେ ଯେଉଁ ଆପଣ ରଖିଛନ୍ତି ଗୋଟେ ହାତୀ ରଖିଦିଅନ୍ତୁ, ହାତୀର ପ୍ରତିମୂର୍ତ୍ତି ରଖିଦିଅନ୍ତୁ, ବାଁ ପଟେ ନ ରଖି ଡାହାଣ ପଟେ ରଖିଦିଅନ୍ତୁ, ଡାହାଣ ପଟେ ଯେମିତି ଭାବରେ କିଛି କିଛି ଲୋକ। ବଟ୍ ଆମେ ବିଶ୍ୱାସ କରିବା ଦରକାର ଯେ ସାଇଣ୍ଟିଫିକ୍ ଆକ୍ଚୁଆଲି ବେସିସ୍ କ'ଣ ବିହାଇଣ୍ଡ ଇଟ୍। ତେଣୁ ସେଇଟା ଜିନିଷ ତା ସହିତ
ସାଇଣ୍ଟିଫିକାଲି ଜଷ୍ଟିଫିକେସନ ସେ ଜିନିଷ ହେଉଛି କି ନାହିଁ, ବିଶ୍ୱାସ କରିବା ଠିକ୍, କିନ୍ତୁ ଅନ୍ଧବିଶ୍ୱାସ ନୁହେଁ। ମୁଁ ଫେରୁଛି ଆପଣଙ୍କ ପାଖକୁ।
ଅନ୍ଧବିଶ୍ୱାସ।
ପ୍ରଫେସର ପ୍ରତାପ ରଥ ହେତୁବାଦୀ ଆମ ସହିତ ଯୋଡ଼େଇ ସାରିଛନ୍ତି। ପ୍ରଫେସର ରଥ, ଏ ଘଟଣା ବର୍ତ୍ତମାନ ସମୟରେ ପ୍ରକୃତରେ କ'ଣ ସୂଚଉଛି ଯେ ଧନୀ ହେବା ପାଇଁ ଜଣେ ଦମ୍ପତି ଦୁଇ ଦୁଇ ଜଣ ମହିଳାଙ୍କର ହତ୍ୟା କରୁଛନ୍ତି, ତାଙ୍କୁ ନେଇ ବାରିରେ ପୋତି ଦେଉଛନ୍ତି, ପ୍ରକୃତରେ ଇଏ କ'ଣ ବାର୍ତ୍ତା ଦେଉଛି ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଏଇଟା ତ ଅତ୍ୟନ୍ତ ଲଜ୍ଜାଜନକ, ଘୃଣ୍ୟ, ନିନ୍ଦନୀୟ, ଯାହା କହିଲେ ବି ତାର ଏଣ୍ଡ ହେବନି।
ହୁଁ
କିନ୍ତୁ ଏଇଟା ଅତି ନିଚ୍ଛକ ଭାବରେ ଆମ ସମାଜର ଯେଉଁ ଘୃଣଖିଆ ଚିନ୍ତାଧାରାକୁ ଦେଖାଉଛି। ଆମର ଚିନ୍ତାଧାରା ସବୁବେଳେ ରହିଲା, ଯେତେବେଳେ ଏଇଭଳି ଘଟଣା ଘଟିଯାଉଛି ସେତେବେଳେ ଆମେ, ଆପଣ ଯେଉଁ ଶବ୍ଦଟା କହିଲେ ଅନ୍ଧବିଶ୍ୱାସ, ଆମ ବିଶ୍ୱାସଟା ବିଶ୍ୱାସ ଆଉ ଅନ୍ୟମାନଙ୍କ ବିଶ୍ୱାସଟା ଅନ୍ଧବିଶ୍ୱାସ।
ହୁଁ
ପ୍ରଥମ କଥା ହେଲା ଅନ୍ଧବିଶ୍ୱାସ ବୋଲି କହିବାନି, କାରଣ ସେଇଟା ଗୋଟେ ଭୁଲ କଥା। ଯେମିତିକି ଆମେ ଆଖିଟା ଦେଖେ, ଆଖି ଦେଖେନି, ସବୁ ସେ ମୁଣ୍ଡ ହିଁ ଦେଖେ।
ଆଚ୍ଛା ଆଚ୍ଛା।
ମୁଣ୍ଡ ଚିନ୍ତାଧାରା, ମଣିଷର ଚିନ୍ତାଧାରା ହିଁ ସବୁ ଜିନିଷ ସୂଚାଏ। ତେଣୁ ଆମେ କହିବା ଅମୂଳକ ଚିନ୍ତାଧାରା ବା କିମ୍ବା ତାକୁ ଯୁକ୍ତିହୀନ ଚିନ୍ତାଧାରା।
ଆଚ୍ଛା।
ଯେଉଁଟା ମୋର ପୂର୍ବ ବ୍ୟକ୍ତି କହୁଥିଲେ ସିଏ ଯେ ଆମର ସମ୍ବିଧାନର 51AH ରେ ଲେଖା ହେଇଛି, ପ୍ରତ୍ୟେକ ଭାରତୀୟଙ୍କର ଦାୟିତ୍ୱ ହେଉଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି ଯେ ଏକ ବୈଜ୍ଞାନିକ ଚିନ୍ତାଧାରା, ମାନବିକତାଟା ବି ସେଇଥିରେ ଅଛି, ତା ପରେ ପରେ ଅଛି ଗୋଟେ କ୍ୱେଶ୍ଚନ୍ କରିବା ଚିନ୍ତାଧାରା ଏବଂ ପରିବର୍ତ୍ତନ ଆଣିବାର ଆବଶ୍ୟକତାଟାକୁ ସବୁବେଳେ ଆଗେଇ ନେବା ପାଇଁ ଚେଷ୍ଟା କରିବା।
ହୁଁ ହୁଁ
ଆମର ଏଇଟା ଗୋଟେ ପକ୍ଷରେ ହେଲା ପରେ ଆର ସାଇଡ଼୍ରେ କିନ୍ତୁ ଧାର୍ମିକ ଚିନ୍ତାଧାରା ବଢ଼େଇବା ପାଇଁ ବହୁତ ବଢ଼ିବ। ମାନେ ଧାର୍ମିକ ଚିନ୍ତାଧାରାଟା ଆପଣ ଯେଉଁ ଧର୍ମ ବି ଧରନ୍ତୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧ, ଯାହା କୁହନ୍ତୁ, ସମସ୍ତେ ଗୋଟିଏ କଥା କୁହନ୍ତି, ବିଶ୍ୱାସ କଲେ ତମକୁ ସବୁ ମିଳିଯିବ, ବିଶ୍ୱାସ କର। ତେଣୁ ତର୍କ କରନି, ଯୁକ୍ତି କରନି, ବିଶ୍ୱାସ ମିଳେ କୃଷ୍ଣ। ଏଇଟା କୃଷ୍ଣ ବୋଲି ହିନ୍ଦୁ ଧର୍ମ ଖାଲି ନୁହଁ, ସବୁ ସମସ୍ତେ କହୁଛନ୍ତି, ଖାଲି ଶରଣରେ ପଶିଯାଅ, ତମେ ଠାକୁରଙ୍କ ଶରଣ ପଶିଯାଅ, ତାହେଲେ ମିଳିବ। ଯେତେବେଳେ ଏଇଭଳି ଗୋଟେ ଚିନ୍ତାଧାରା, ଅଲୌକିକତାର ଉପରେ ବିଶ୍ୱାସ, କ'ଣ ଗୋଟେ ଶୂନ୍ୟରୁ ଖସି ପଡ଼ିବ ଏବଂ ତାର ପ୍ରୋବାବିଲିଟିରେ ମୁଁ ଲଟେରୀ ଟିକେଟ୍ ଟାଣିଲି, ଲଟେରୀରେ କିଏ ଗୋଟେ ହେଲେ ଫାର୍ଷ୍ଟ ପ୍ରାଇଜ୍ ପାଇବ, ଲକ୍ଷେ ଲୋକ କୋଟିଏ ଲୋକ ଟିକଟ କିଣିଛନ୍ତି, କିଏ ଗୋଟେ ହେଲେ ଫାର୍ଷ୍ଟ ପ୍ରାଇଜ୍ ପାଇବ, ସେଥିରେ ଗୋଟେ ଅଲୌକିକତା, ଅମୁକକୁ ପୂଜା କରିଦିଅ ତାହେଲେ ହେଇଯିବ, 1000 ଲୋକ ପୂଜା କରିବେ, ସେଥିରୁ ଜଣେ ଲୋକ ପ୍ରାଇଜ୍ ପାଇବ, ଯିଏ ପାଇଲା ସେ ଭାବିଲା ଯେ ମୁଁ ଏଇଟା ପୂଜା କଲାରୁ ପାଇଗଲି। ଏଇଠୁ ହିଁ ଆରମ୍ଭ ହେଲା ସବୁ ପ୍ରକାର କଦର୍ଯ୍ୟ ଚିନ୍ତାଧାରାର ଆରମ୍ଭ।
ହୁଁ
ସାନବେଳୁ ଆମେ କହିଲୁ ଶରଣାପନ୍ନ ହେଇଯା, ଚିନ୍ତା କରନି, କ୍ୱେଶ୍ଚନ୍ କରନି, ପରିଶ୍ରମ କରନି, ତମେ ପରିଶ୍ରମ କର ଯାହା କର, ସେ ପୁରୁଷାର୍ଥ ଇଏ ସେଗୁଡ଼ା କିଛି ମାନେ ନାହିଁ, ତମ ଭାଗ୍ୟରେ ଯଦି ଲେଖା ହେଇଛି ସବୁ ଫଳିବ। ତ ଏଇଭଳି ଗୋଟେ କାଳ୍ପନିକ ଚିନ୍ତାଧାରାକୁ ଯେତେବେଳେ ଆମେ ଆଗେଇ ନେବା, ତାପରେ ଯେକୌଣସି ଲୋକ ଆମକୁ କନଭିନ୍ସ କରେଇଲା ଯେ କ'ଣ ଗୋଟେ ମନ୍ତ୍ର ପଢ଼ିଦେଲେ ହେବ, ସେ ଯେଉଁ ମୋ ପୂର୍ବସୂରୀ କହୁଥିଲେ ଫେଙ୍ଗ ସୁଇ, ଖାଲି ଫେଙ୍ଗ ସୁଇ ଚାଇନାକୁ କାହିଁ ଯିବା, ଆମର ପ୍ରାୟ ଏଇଠି ବାସ୍ତୁ ଅଛି, ଆମର ଆଷ୍ଟ୍ରୋଲୋଜି ଅଛି, ଆମର ପାମିଷ୍ଟ୍ରି ଅଛି, ଏବଂ ପ୍ରତ୍ୟେକଙ୍କର ଗୋଟେ ବାଟ ଅଛି।
ଆଚ୍ଛା।
ଇଏ ନୁହଁ ଯେ ଆପଣଙ୍କ ଭାଗ୍ୟଟା ଏଇଭଳିଆ ବାଟରେ ଚାଲିବ। ସେ ତା ଭିତରେ କହିବେ ଯେ ନାଇଁ ନାଇଁ, ଭାଗ୍ୟ ସିନା ଏମିତି ଲେଖା ହେଇଛି, ଆମଠୁ ଗୋଟେ ମୁଦି ନେଇଯା, ଚନ୍ଦ୍ରିକା ନେଇଯାଅ, ଘରର ବାଥରୁମ୍ ଡୋରଟା ବଦଳେଇ ଦିଅ, ତାହେଲେ ତମ ଭାଗ୍ୟଟା ବି ତା ସାଙ୍ଗେ ବଙ୍କେଇ ଚାଲିଯିବ। କ'ଣ ୟାର ବୈଜ୍ଞାନିକ ଯଥାର୍ଥତା କେହି ଦେଖନ୍ତିନି।
ହୁଁ ହୁଁ
କେଉଁ ଲକ୍ଷେ ଲୋକରେ ଗୋଟାକର କାହାର କଥା ବାଜି ଯାଇଥିବ ଗାଲୁପେଲା କଥାରେ, ସେଇଟାକୁ ଆମେ ସତ ବୋଲି ମାନିନେଲୁ। ତାପରେ ଏଇଟା କୁହାହେଲା। ଏବଂ ଦେଖନ୍ତୁ, ଏଇ ଯେଉଁ ଅନ୍ୟ ଲୋକର ତଣ୍ଟି ଉପରେ ଠିଆ ହେଇ ନିଜର ଉନ୍ନତି କରିବାଟା, ଏଇଟା ଧାର୍ମିକ ଚିନ୍ତାଧାରା ଭିତରେ ଯାଏ। କିନ୍ତୁ ଆପଣ ଆଗ କେମିତି ସ୍ୱର୍ଗକୁ ଯିବେ?
ହୁଁ।
ଇଭେନ୍ ଏ ଯେଉଁ ଆମର ସର୍ବତ୍ୟାଗୀ ନାଗା ସାଧୁମାନେ, ସେମାନେ ମଧ୍ୟ ମହାକୁମ୍ଭରେ ଆଗ ଡେଇଁବେ ବୋଲି ତ୍ରିଶୂଳ ଧରିକି କେଞ୍ଚି ଦେବାକୁ ରେଡ଼ି। ମାନେ ସର୍ବତ୍ୟାଗୀ ଯିଏ, ସେ ପୁଣି ତ୍ରିଶୂଳ ଧରି କାହିଁ କେଞ୍ଚିବ ଯେ ମୁଁ ଆଗ ଡେଇଁବି ଗଙ୍ଗାରେ, ଆଗ ସ୍ୱର୍ଗକୁ ଯିବି? ତାମାନେ ସେ ନୁହନ୍ତି। ସବୁବେଳେ ଗୋଟେ ରହିଲା, ଆମେ କ'ଣ ଗୋଟେ କରିଦେଲେ ହଠାତ୍ରେ ସ୍ୱର୍ଗ, ମାନେ ସ୍ୱର୍ଗ ପ୍ରାପ୍ତି ଆମକୁ ହେଇଯିବ। ସ୍ୱର୍ଗ ମିଳୁଛି କି ନାହିଁ କିଏ ତ ଦେଖିନାହାନ୍ତି, ଧନ ପ୍ରାପ୍ତି ହେଇଯିବ। ଆପଣ ହୋଟେଲ ମାନଙ୍କରେ ବଡ଼ ବଡ଼ ବାବା ମାତା ବସିକିରି ସେଠି ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଆପଣଙ୍କର ପ୍ରେମ ନିଷ୍ଫଳ ହେଉଛି, ଆପଣ ଚାକିରି ପାଉନାହାନ୍ତି, ଆମ ପାଖକୁ ଆସନ୍ତୁ, ଆମେ ଏମିତି କ'ଣ କରିଦେବୁ ଯେ ସବୁ ଆପଣଙ୍କର ହେଇଯିବ। ଭଲ କୋଟି କୋଟି ପଇସା କରୁଛନ୍ତି ସେମାନେ। ତେଣୁ ଲୋକ ଏଠି ଠକେଇ ହେବାକୁ ରେଡ଼ି। ଆମର ମଧ୍ୟ ଗୋଟେ ସାମାଜିକ ପ୍ରଥା ଏଭଳି ସୁନ୍ଦର ଭାବରେ ତିଆରି ହେଇଛି, ବିଶ୍ୱାସ କର, ନିଜ ଉପରେ ବିଶ୍ୱାସଟା ବିଶ୍ୱାସ ନୁହଁ, ଆତ୍ମବିଶ୍ୱାସ, ଆତ୍ମସମ୍ମାନ ବୋଧ, ଯେଉଁ କଥା ଆମ ସମ୍ବିଧାନ କହୁଛି, ସେଗୁଡ଼ା ସବୁ ଫାଲତୁ କଥା, ସେଗୁଡ଼ା ଗର୍ବର ଲକ୍ଷଣ।
ଆଚ୍ଛା।
ଗର୍ବ କରନି, ଶରଣାପନ୍ନ ହେଇଯା, ଆଉ ମନ୍ତ୍ରତନ୍ତ୍ର କଲେ ତମର ସବୁ ଦୁଃଖ ଦୂର ହେଇଯିବ।
ଠିକ ଅଛି ପ୍ରଫେସର ରଥ, ଆପଣ ଯେଉଁ କଥା କହୁଛନ୍ତି ଯେ ପ୍ରାକ୍ଟିକାଲ ହେବା, ସାଇଣ୍ଟିଫିକାଲ ଜଷ୍ଟିଫିକେସନ ସେ ଜିନିଷରେ ରହୁଛି କି ନାହିଁ, ଠିକ ଅଛି, ବଟ୍ କିନ୍ତୁ କାହାର ବିଶ୍ୱାସକୁ ନେଇ ଗୋଟେ ପ୍ରଶ୍ନ ଉଠିବା ବୋଧହୁଏ ଅନ୍ତତଃ ଠିକ ନୁହେଁ।
ଆଉ ଏଇ କଥାକୁ ଆମେ ମାନୁଛୁ। ଆମର ବୈଜ୍ଞାନିକ
କିନ୍ତୁ ଏସବୁ ଭିତରେ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଜଣେ ଦମ୍ପତି ଯାହାଙ୍କର ପାଷ୍ଟ ରେକର୍ଡ କୌଣସି ପ୍ରକାର ଖରାପ ନାହିଁ, କିନ୍ତୁ ହଠାତ୍ ଜଣଙ୍କ କଥାରେ ସେ ଭାସିଯାଇ ଜଣେ ମହିଳା, ଦୁଇ ଦୁଇ ଜଣ ମହିଳାଙ୍କୁ ନରବଳି ଦେବା ସମ୍ଭବ କି? କାରଣ ଏ ଚିତ୍ର ହିଁ ବୟାନ କରୁଛି ଯେ ପ୍ରକୃତରେ ଧନୀ ହେବା ପାଇଁ ମଣିଷ କ'ଣ କିଛି ବି କରିପାରେ, ସର୍ଟକଟ୍ we ବାଛେ କି?
ଦେଖନ୍ତୁ, ବିଶ୍ୱାସ କଥାଟା ଆପଣ ଯେଡ଼େ ଆରାମରେ କହିଦେଲେ ଯେ ପ୍ରତ୍ୟେକ ଲୋକର ବିଶ୍ୱାସ, ଏଇଟା ନିଜ ବିଶ୍ୱାସରେ ନାହିଁ, ଏଇଟା ଦୁଇଟା ଲୋକର ପ୍ରାଣ ନେଇଗଲାଣି।
ଆଚ୍ଛା। ହୁଁ ହୁଁ
ଯେଉଁ ବିଶ୍ୱାସ, ଆପଣଙ୍କ ଭାଷାରେ କେବଳ ବିଶ୍ୱାସ, ଅନ୍ଧବିଶ୍ୱାସ ବି ନୁହଁ, ଖାଲି ବିଶ୍ୱାସ।
ହୁଁ।
ବିଶ୍ୱାସରେ ଦୁଇଟା ଲୋକ ପ୍ରାଣ ନେଇଗଲା, ବିଶ୍ୱାସରେ ନରବଳି ଦିଆହେଉଥିଲା, ବିଶ୍ୱାସରେ ସତୀଦାହ କରାହେଉଥିଲା, ସବୁ ବିଶ୍ୱାସରେ ଚାଲିଥିଲା।
ଆଚ୍ଛା
କେହି ଗୋଟେ ଲୋକ କହିଲା ଯେ ନାଇଁ, ଏଇଟା ଠିକ ନୁହଁ, ଏଇଟା ଅମୂଳକ ବିଶ୍ୱାସ, ୟାକୁ ବନ୍ଦ କର, ଏଇଟାର କୌଣସି ଯଥାର୍ଥତା ନାହିଁ।
ଆଚ୍ଛା
ତେଣୁ ଯେପର୍ଯ୍ୟନ୍ତ ଆପଣ କୌଣସି ମତେ ଭାବୁଥିବେ ଅଲୌକିକ ଶକ୍ତି ଅଛି ଏବଂ ଯିଏ ଆପଣଙ୍କ କଥା ଶୁଣି, ମନ୍ତ୍ରତନ୍ତ୍ର ଶୁଣି ଆପଣଙ୍କର ଜୀବନର ଗତିପଥ ବଦଳେଇ ଦେବ, ଏଇଭଳି ଘଟଣା ଘଟି ଚାଲିଥିବ। ଆପଣ ଖାଲି ଏଇଟା ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ କଲି ଗର୍ଜନ କଲେ କିଛି ହେବନି।
ଆଚ୍ଛା
ଆମର ବିଶ୍ୱାସଟାକୁ ବିଶ୍ୱାସନୀୟ କରିବା ଦରକାର। ଆମ ବିଶ୍ୱାସଟା ବୈଜ୍ଞାନିକ ସତ୍ୟ ଏବଂ ଗୋଟେ ଷ୍ଟ୍ରଙ୍ଗ ଥିଓରି, ଯୁକ୍ତିନିଷ୍ଠ ଥିଓରି ଉପରେ ବେସ୍ଡ ହେବା ଦରକାର। ଅନ୍ୟ କୌଣସି କଥା ଆମ ପୂର୍ବପୁରୁଷମାନେ କହିଛନ୍ତି, ଆମ ମୁନି ଋଷି କହିଛନ୍ତି, ଆମ ସର୍ବଜ୍ଞମାନେ କହିଛନ୍ତି, ସେମାନେ ଖାଲି ସର୍ବଜ୍ଞ, ଆମେ କେ ସର୍ବଜ୍ଞ ହେଲୁନି? ଆମେ ତ ବହୁତ କଥା ଜାଣିଛୁ, ସେମାନେ ଜାଣିନଥିଲେ, ତାଙ୍କ ବେଳକୁ ବିଜ୍ଞାନ ନଥିଲା।
ଆଚ୍ଛା
ଆମେ କାହିଁ ଯେଉଁ କଥାଟା କହୁଛୁ ସେଇଟା ଏତେ ଅଗ୍ରହଣୀୟ, ସେମାନଙ୍କ କଥା ଗୁଡ଼ା କାହିଁ ଗ୍ରହଣୀୟ? ଆମ ସମ୍ବିଧାନ ଯେତେବେଳେ କହିଲା ଯେ ବୈଜ୍ଞାନିକ ଚିନ୍ତାଧାରାଟା ବଢ଼େଇବା ପାଇଁ ସମସ୍ତଙ୍କ ଦାୟିତ୍ୱ, ସେଇଟା କାହିଁ ଏତେ ଖରାପ ହେଇଗଲା? ଯଦି ଖରାପ ତାହେଲେ ସମ୍ବିଧାନରେ ଅଛି କାହିଁକି? ତୁରନ୍ତ ବାହାର କରିଦିଅ। ସବୁ ଖାଲି ବିଶ୍ୱାସରେ ଚାଲିବ। ବିଶ୍ୱାସରେ ଚାଲିବ ଯଦି ଡାକ୍ତରଖାନା କରୁଛ କାହିଁକି?
ଠିକ ଅଛି ଶ୍ରୀଯୁକ୍ତ ରଥ, ଆପଣଙ୍କ ମତରେ ଅଲୌକିକ ଶକ୍ତି ବା ସ୍ପିରିଚୁଆଲିଟି କଥା କୁହନ୍ତୁ ବା କିଛି ଗୋଟେ ମିରାକିଲ ହେଇଯିବ ସେମିତି ନୁହେଁ, ସବୁ କଥାର ସାଇଣ୍ଟିଫିକାଲି ଟ୍ରୁଥ ରହିବାର ଆବଶ୍ୟକତା ରହୁଛି।
ବିଶ୍ୱାସରେ ଚାଲିବ ଯଦି ବିଦ୍ୟା।
ମୁଁ ଆସୁଛି ଆପଣଙ୍କ ପାଖକୁ। ସୁବ୍ରତ ନନ୍ଦ ବରିଷ୍ଠ ଆଇନଜୀବୀ ରହିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନନ୍ଦ, ଏଇ ଯୋଉ ଘଟଣା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ବା ଏ ଘଟଣା ଯେଭଳି ଭାବରେ ସାମ୍ନାକୁ ଆସୁଛି, ଏ ଘଟଣାରେ ଯଦି ଆମେ ଆଇନର ଦିଗକୁ ଦେଖିବା ତାହେଲେ ତିନି ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଛି, କିନ୍ତୁ କି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି ଏଭଳି ଘଟଣାରେ?
ହୃଦୟ।
ବିଦାରକ ଘଟଣା ଏବଂ ଦୁଇ ଜଣ ଲୋକ ଯେଉଁଭଳି ଭାବରେ ଦୁଇ ଜଣ ମହିଳାଙ୍କୁ ହତ୍ୟା କରିଛନ୍ତି ଏବଂ ହତ୍ୟା କଲା ପରେ ତାକୁ ସେମାନେ ଖାଇଛନ୍ତି, ଏ ଯୋଉ ଘଟଣାଟି, ଏ ଘଟଣାରେ ଯୋଉ କି ପ୍ରତ୍ୟକ୍ଷଦର୍ଶୀଙ୍କର ବିବରଣୀ, ତା ଛଡା ଆପଣଙ୍କର ଯୋଉ କଥା ଏଠି ଉପସ୍ଥାପିତ ହଉଛି, ଯୋଉ କଥା ଆପଣ ଆଲୋଚନା କରୁଛନ୍ତି ଯେ ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ନିଅନ୍ତି, ବିଭିନ୍ନ ପ୍ରକାର ବିଶ୍ୱାସକୁ କଥାକୁ ନେଇକିରି ଏଇ କାର୍ଯ୍ୟକ୍ରମ ହେଇଛି। ତାପରେ ଏ ଦୁଇ ଜଣ ଯୋଉ ଏଇ ଘଟଣା ଘଟେଇଛନ୍ତି, ଏ ଦୁଇ ଜଣ ଅପରାଧୀ ନୁହନ୍ତି କି ଆଗରୁ କୌଣସି ତାଙ୍କର ଅପରାଧିକ କାର୍ଯ୍ୟକ୍ରମ ନଥିଲା, କିନ୍ତୁ ଅନ୍ଧବିଶ୍ୱାସ, ସେ ବିଶ୍ୱାସର ବଶବର୍ତ୍ତୀ ହେଇଛନ୍ତି। କାରଣ ଏଇ ଯୋଉ ଅନ୍ଧବିଶ୍ୱାସ କଥା କହୁଛନ୍ତି, ଏ ଅନ୍ଧବିଶ୍ୱାସ ପ୍ରଚଳିତ ସମାଜରେ ବହୁତ ଦିନରୁ ରହିଆସିଛି। ବିଭିନ୍ନ ସମୟରେ ଏକୁ ପରିବର୍ତ୍ତନ କରିବା ଏବଂ ଆଇନ ବିଭିନ୍ନ ଜାଗାରେ ଆଣିଲେ ବି ତା ଲୋକଙ୍କ ପାଖରେ ଗ୍ରାଉଣ୍ଡ ଲେବୁଲରେ ପହଞ୍ଚି ପାରୁନାହିଁ। ଆପଣ ଦେଖିଛନ୍ତି ଆମର ମାଲକାନଗିରି ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସମୟରେ ଏମିତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ବିଭିନ୍ନ କାର୍ଯ୍ୟକ୍ରମ ସଂଗଠିତ ହଉଛି। ସେଥିପାଇଁ କି ଗ୍ରାଉଣ୍ଡରେ ଯଦି ଲୋକମାନଙ୍କୁ ସଚେତନ ନ କରାଯିବ, ଲୋକମାନଙ୍କ ଅନ୍ଧବିଶ୍ୱାସଟା ଅଛି, ସେ ଅନ୍ଧବିଶ୍ୱାସଟା ଦିନକୁ ଦିନ ଯୋଉଭଳି କିଛି ଲୋକଙ୍କ ଭିତରେ ଯୋଉଟା ଚାଲିଛି, ସେ ପୁରାପୁରି ସେମିତି ଲାଗିକିରି ରହିବ। ଏବଂ ଆଇନର ଯୋଉ ଦିଗ କଥା କହିଲେ, ଆଇନର କଣ, ଆଇନର ଦିଗରେ ଏ ସମ୍ପର୍କରେ ଗୋଟେ ଘଟଣା ସଂଗଠିତ ହେଲା, ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର ହଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ ରିମାଣ୍ଡରେ ନିଆଯାଇଛି, ପରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରାଯିବ, ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କଲା ପରେ ତାଙ୍କୁ କନଭିକ୍ସନ ପାଇଁକି ବ୍ୟବସ୍ଥା ହବ। କିନ୍ତୁ ଏଇ ଯୋଉ ବ୍ୟବସ୍ଥା ହେଲା ପରେ ବି ଆଇନର ଯୋଉ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥାରେ ଲୋକମାନଙ୍କୁ ତଳ ସ୍ତରରେ କିଭଳି ସଚେତନ ହେଇପାରିବେ ଏବଂ ଲୋକମାନଙ୍କୁ କେମିତି ସଚେତନ କରିବା ପାଇଁ କି ଜିଲ୍ଲା ପ୍ରଶାସନ, ବିଭିନ୍ନ ଜାଗାରେ ଯୋଉମାନେ ଅଧିକାରୀ ମାନେ ଅଛନ୍ତି, ବିଭିନ୍ନ ଜାଗାରେ ଯୋଉ ଲିଗାଲ ସର୍ଭିସ ଅଛି, ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଦରକାର। କାରଣ ଲୋକମାନଙ୍କୁ ଯଦି ସଚେତନ ନ କରାଯିବ, ଲୋକମାନଙ୍କୁ ଯଦି କୁହା ନଯିବ ଯେ ଏଭଳି ଗୋଟେ ଘଟଣା ଆପଣ କରନ୍ତୁ ନାହିଁ, ଯାହା ଫଳରେ କି ତାର କୌଣସି ବୈଜ୍ଞାନିକ ଦର୍ଶନ ନାହିଁ, କେବଳ ଗୋଟାଏ ଆପଣ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକିରି ଏଭଳି କାର୍ଯ୍ୟକ୍ରମ କରିବା ଦ୍ଵାରା ସମାଜରେ ଦିନକୁ ଦିନ ଏଭଳି କୁସଂସ୍କାର ବଢୁଛି। ଏ ସମ୍ପର୍କରେ ଲିଗାଲ ସର୍ଭିସ ଅଥରିଟି ଡିଷ୍ଟ୍ରିକ୍ଟ ଲେବୁଲରେ ଯୋଉମାନେ ଅଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କେବଳ ଘଟଣାଟା ସଂଗଠିତ ହେଲା ପରେ ଘଟଣାରେ ଯୋଉମାନେ ଦୋଷୀ, ଦୋଷୀକୁ କାରାଦଣ୍ଡ ଆପଣମାନେ ଯୋଉ ଭଳିକା ଦଣ୍ଡ ଦେବେ, ଯୋଉ ବ୍ୟବସ୍ଥା ଅଛି ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ, ସେଟା କେବଳ ଖାଲି କାର୍ଯ୍ୟକାରୀ ହବ ସିନା, ତଳ ଲେବୁଲରେ ଯୋଉ ଜାଗାରେ ଏସବୁ ଘଟଣା ସଂଗଠିତ ହେଉଛି, ସେଠି ସଚେତନତାର ନିହାତି ଆବଶ୍ୟକତା ରହିଛି। କେରଳ ଗୋଟେ ରାଜ୍ୟ, ଯୋଉ ରାଜ୍ୟରେ ଶିକ୍ଷିତଙ୍କ ସଂଖ୍ୟା ବହୁତ ବେଶୀ। ଯଦି କେରଳ ଭଳିଆ ରାଜ୍ୟରୁ ଏକଥା ଆଶା କରାଯାଉଛି, ତାହେଲେ ଯୋଉ ଯୋଉ ଅଞ୍ଚଳ ଶିକ୍ଷିତଙ୍କ ସଂଖ୍ୟା କମ, ସେଠି ଆପଣ ନିଶ୍ଚିତ ରୂପେ ଅନୁଭବ କରିପାରୁଥିବେ ଯେ କୁସଂସ୍କାରର ମାତ୍ରା ଦିନକୁ ଦିନ କିଭଳି ବଢିବାକୁ ଲାଗିଛି।
ନିହାତି ଭାବରେ ଏ ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଯେତେବେଳେ କେରଳରେ ଅଧିକ ସଂଖ୍ୟକ ଶିକ୍ଷିତ ରହୁଛନ୍ତି, ସେ ସ୍ଥାନରେ ଏଭଳି ଏକ ଘଟଣା କେବେ ବି ଗ୍ରହଣୀୟ ନୁହେଁ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ କହୁଛନ୍ତି, ବର୍ତ୍ତମାନ ସମୟରେ ସଚେତନତାର ଅଭାବ କାରଣରୁ ଏଭଳି ଘଟଣା ଘଟୁଛି। କିନ୍ତୁ ଜଣଙ୍କର କୌଣସି ପ୍ରକାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନଥାଇ ଜଣକୁ ପ୍ରୋଭୋକ କରି ଏ ଘଟଣା ଘଟିବା ସହଜ ହୁଏ କି, ଏ ଦିଗରେ ନେଇକି ଆଲୋଚନା କରିବା। କେରଳରେ ନରବଳି ଦିଆଯାଉଛି କେବଳ ଧନୀ ହେବା ଆଶାରେ, ଏ ଘଟଣାକୁ ନେଇ ଆମେ ଚର୍ଚ୍ଚା କରୁଛେ। ଇଏ ବର୍ତ୍ତମାନ ସମୟରେ କିଭଳି ଭାବରେ ମେସେଜ ଦେଉଛି, କେତେ ସାଂଘାତିକ? ପ୍ରଫେସର ସାହୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ପ୍ରଫେସର ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେତେବେଳେ ଜଣେ ଦମ୍ପତିଙ୍କର ବା ଜଣେ ବ୍ୟକ୍ତିଙ୍କର କୌଣସି ପ୍ରକାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହୁନାହିଁ, କିନ୍ତୁ ଜଣେ ଅନ୍ୟ ଜଣେ, ସେ ତାନ୍ତ୍ରିକ ହୁଅନ୍ତୁ ବା ଯେ କେହି ହୁଅନ୍ତୁ, ଜଣକୁ ପ୍ରୋଭୋକ କରିକି ଜଣକୁ ମୋଲ୍ଡ କରି ସେଇ ସ୍ତରକୁ ନେଇଯିବା ସହଜ କି ଯେ ଯଦି ଆପଣ ଜଣକୁ ହତ୍ୟା କରୁଛନ୍ତି ବା ମାରୁଛନ୍ତି ତାହେଲେ ଆପଣ ଧନୀ ହୋଇଯିବେ? ଏହା ସମ୍ଭବ କି?
ଯେଉଁ ଏଇଟା ବେଳେବେଳେ କ'ଣ ହୁଏ, ଆପଣ ବହୁତ ସମୟରେ ଯେଉଁ ଦୁର୍ବଳ ମାନସିକତାର ଅବସ୍ଥାରେ ଥିବେ, ଏଇ ଆପଣଙ୍କୁ ଯିଏ ଜଣେ କହିବ ଯେ ଏଇଟା ଗୋଟେ ଥରକରେ କହିଦେଲେ ହେଇନଥିବ, ଆପଣ ଯିଏ ତାନ୍ତ୍ରିକ ହଉ ବା ଯାହା ବି ହଉ, କିନ୍ତୁ ଯାହା ମାନେ ଘଟଣାକ୍ରମରେ ଲାଗୁଛି ସିଏ କେବଳ ମାନେ ଦୁଇ ଜଣ ଲୋକ ଇନଭଲ୍ଭ ଅଛନ୍ତି, ଦୁଇ ଜଣ ଡେଫିନେଟଲି ଏଇ ଯେଉଁ ଲୋକକୁ ମର୍ଡ଼ର କରାହେଇଛି, କାହିଁକିନା ତାର ତଣ୍ଟି କଟା ହେଇଛି, ତାପରେ ଯେଉଁ ଜିନିଷରେ ତାର ବ୍ରେନ୍କୁ ନେଇକି ସୁପ୍ କରିକି ପିଇଛନ୍ତି ନିଜର ପ୍ରିଜର୍ଭ କରିବା, ନିଜର ୟୁଥ୍ ପ୍ରିଜର୍ଭ କରିବା ପାଇଁ, ପ୍ଲସ୍ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ସିଝେଇଛନ୍ତି। ତେଣୁ ସେଇ ଜିନିଷ ହେଇଛି। ତେଣୁ ଏକୁଟିଆ ୟା ଭିତରେ ଜଣେ ଦୁଇ ଜଣ ଲୋକଙ୍କଠୁ ନିହାତି ଅଧିକା ଲୋକ ରହିବାର ବହୁତ ଚାନ୍ସ ଅଛି, କାହିଁକିନା ସେମାନଙ୍କ ବୟସ ବି 50ରୁ ଅଧିକା, ଆଉ ଇଏ ମଧ୍ୟ ଏମାନେ ବି 50ରୁ ଅଧିକା। ତେଣୁ ଆପଣ ଭାବନ୍ତୁ, ଦୁଇ ଜଣ ଲୋକ ଟେକିକି ନେଇକି ମଧ୍ୟ ଆପଣ ପୋତାପୋତି କରିବା ବି ଏତେ ସହଜ ନୁହଁ। ତେଣୁ ତାନ୍ତ୍ରିକ ଜଣେ କିଏ ବା ଜଣେ ଆଉ ଜଣେ ଦୁଇ ଜଣ କିଏ ଜଣେ ଥାଇପାରନ୍ତି ତା ମଝିରେ ଏ ଯେଉଁ ଜିନିଷ, କିନ୍ତୁ ଏମାନଙ୍କର ଦୁର୍ବଳ ମାନସିକତାର ସୁଯୋଗ କିଏ ଜଣେ ନେଇଛି, ଦୁର୍ବଳ ମାନସିକତାର ସୁଯୋଗ ନେଇଛନ୍ତି କିଏ। ଯେମିତି ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା ଭଳିଆ, ସେ ତାଙ୍କୁ ସେତିକି ମାତ୍ରାରେ ମୋଟିଭେଟ୍ କରିଛନ୍ତି ଯେ ତମେ ଏମିତି କରିଦେଲେ ସେ ଲାଷ୍ଟ ଷ୍ଟେଜ୍ ଅଛି, ଏଇଟା ଲାଷ୍ଟ ହେଇଗଲେ ହେଇଯିବ। ତେଣୁ ଡେଫିନେଟଲି ଏଇଟା ଗୋଟେ ରୀତିମତ। କିନ୍ତୁ ମୋ ମତରେ ଆକ୍ଚୁଆଲି ଯେଉଁ ଲୋକ ଏଭଳିଆ ପ୍ରୋଭୋକ୍ କରୁଛନ୍ତି, ଆପଣ ଦେଖନ୍ତୁ, ସବୁଦିନ ସକାଳୁ ଯଦି ଆପଣ ଉଠିବେ, ଆପଣ କେଉଁ ମାନେ ରାଶି ଅନୁସାରେ, ଚକ୍ର ଅନୁସାରେ କେଉଁ ଡ୍ରେସ୍ ପିନ୍ଧିଲେ ଆପଣ ଘରୁ ବାହାରିବେ, ଯଦି ତିନିଟା ଚ୍ୟାନେଲ୍ ଦେଖିବେ, କେବେ ଆପଣ ଘରୁ ବାହାରି ପାରିବେନି। ଏଇଟା ଆପଣ ରେଗୁଲାର ହେଉଛି। ସେକେଣ୍ଡ ହେଲା ଯେଉଁ ଆପଣଙ୍କର ମୁଦି ପିନ୍ଧି ଦିଅନ୍ତୁ ବା ଚକ୍ରି ପିନ୍ଧି ଦିଅନ୍ତୁ ବା ଇଏ କରିଦିଅନ୍ତୁ, ଆପଣ ସବୁ ଜିନିଷ ବିନା ପାଠରେ ନା ବିନା ପାଠରେ ଆପଣ ପରିଶ୍ରମରେ ମୁଁ କ'ଣ ବିନା ଲକ୍ଷ୍ମୀରେ ଦେଖିବେ ଲକ୍ଷ୍ମୀ ମୁଦ୍ରିକା, ଅନ୍ୟାନ୍ୟ ସବୁ ଜିନିଷ, ଏଇଭଳିଆ ଜିନିଷ ଯଦି ଆପଣଙ୍କ ଡେଲି ଦିଆଯିବ ମାନସିକତାରେ। ଆଉ ଏଇଟା ବହୁତ ସମୟ ଦେଖିବେ ଧାର୍ମିକ ଭାବନା ସହିତ ବହୁତ ସମୟରେ ଜଡ଼ିତ ଥାଏ, ଯେଉଁ ଜଡ଼ିତ ଥାଏ, ମାର୍କ କରିବେ ଯେଉଁ ଜିନିଷ ଗୁଡ଼ା ତା ପଛରେ ସେମାନେ କହୁଥିବେ। ନହେଲେ କ'ଣ ଜିନିଷ ଆଜ୍ଞା, ଏଇଟା ଔଷଧପତ୍ର କ୍ଷେତ୍ରରେ ମଧ୍ୟ ଦେଖିବେ, ଶୀଘ୍ର ବ୍ରେନ୍ ବଢ଼ିଯିବ ଆଜ୍ଞା, ଶୀଘ୍ର ଆପଣ ଆଉ ଓଲ୍ଡ ଏଜ୍ ହେବେନି, ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ବିଭିନ୍ନ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଅନ୍ୟାନ୍ୟ ସବୁ ଦିଆହେଉଛି। କିନ୍ତୁ ଏହାର ସାଇଣ୍ଟିଫିକ୍ ବେସିସ୍ କେତେ, ଏଇଟା ବହୁତ ଜିନିଷ ଭାବିବା କଥା ଆଉ ଭାବିକି ତାକୁ ଆକ୍ସେପ୍ଟ କରିବା କଥା। କିନ୍ତୁ କ'ଣ ହୁଏ କି ପାଞ୍ଚ ଜଣ ଲୋକ ଯେତେବେଳେ ଯେଉଁ ଜିନିଷଟା କରୁଛନ୍ତି ଯେ ଅଲଗା ଗୋଟେ ଲୋକଟାକୁ ଆକ୍ସେପ୍ଟ କରିବାଟା ପାଇଁ ଆଉ ଗୋଟେ ଲୋକ ଦ୍ୱାରା ବହୁତ ସୁବିଧା ହେଇଯାଏ। ତେଣୁ କିନ୍ତୁ ଏଇଟା ଗୋଟେ ଘୃଣ୍ୟ ମାନସିକତା ନିଶ୍ଚିତ ଭାବରେ, କାରଣ ଏଇଟା ଏତେ ସହଜ ନୁହଁ ଗୋଟେ ଲୋକକୁ ଇଏ କରିକି ଯେ ମନ ଭିତରେ ଭର୍ତ୍ତି କରିଦେବା ଯେ ଗୋଟେ ନରବଳି ଦେଇ ଦେଇକି ତ ଖାଇଦେଲେ ତ ଏଇଟା ଜିନିଷ ହେଇଯିବ। କାରଣ ଏମାନଙ୍କର ସେଇ ମାତ୍ରାରେ ଦୁର୍ବଳ ମାନସିକତା।
ରଥ, ପ୍ରଫେସର ସାହୁ, ଆଉ ଗୋଟେ କଥା ହେଉଛି ଯେ ଆପଣ ଯେମିତି କହିଲେ ଯେ ମୁଦି ପିନ୍ଧିବା ବା ବାସ୍ତୁ ଯଦି କିଏ କହୁଛନ୍ତି, ଆମେ ସେଇ ଭିତରେ ନ ଯାଇ ସାଇଣ୍ଟିଫିକାଲି ଟ୍ରୁଥକୁ ଦେଖିବା। କିନ୍ତୁ ଅନେକାଂଶରେ ଦେଖିବାକୁ ମିଳେ ମଧ୍ୟ, ପ୍ରକୃତରେ ସିଏ କେତେ ଜଷ୍ଟିଫାଏ, ମୋତେ ସେଇଟା ଟିକେ ବୁଝାନ୍ତୁ। କାରଣ ଆପଣ ଦେଖନ୍ତୁ, ଯଦି ପାଞ୍ଚ ଜଣ ସାଙ୍ଗ ହେଉଛନ୍ତି, ଜଣେ ମୁଦି ପିନ୍ଧୁଛି, ତା ଲାଇଫରେ ସେ ବହୁତ ଉପରକୁ ଯାଉଛି ବା ସେଇ ଲେଭେଲକୁ ଯାଇକି ପହଞ୍ଚି ଯାଉଛି, ଅନ୍ୟମାନେ ତାକୁ ବିଶ୍ୱାସ ହିଁ କରିବେ।
ଏଇ ଜିନିଷଟାକୁ ଆକ୍ଚୁଆଲି ରଥ ସାର୍, ପ୍ରତାପ ରଥ ସାର୍ କହୁଥିଲେ ନା, କହୁଥିଲେ ଯଦି ଲକ୍ଷେ କି ଗୋଟେ କୋଟିଏ ଲୋକରେ ଗୋଟିଏ ଲୋକ ଲଟେରୀ ପାଇଲା, ଆଉ ହଜାରେ ଲୋକ ପୂଜା କରୁଥିଲେ, ହଜାରେ ଲୋକ ଭିତରୁ ସିଏ ଯଦି ଲଟେରୀ ପାଇସାରିଲା ପରେ ଯେମିତି କହିବ ଯେ ମୁଁ ନା ମୁଁ ଅମକ ମୁଦିଟା ପିନ୍ଧିଲି ବୋଲିକି ମୋ ଭାଗ୍ୟ ଚେଞ୍ଜ ହେଇଗଲା, ତେଣୁ ଲୋକ ହଠାତ୍ କରିକି ବିଶ୍ୱାସ କରିବେ କି ନାହିଁ? This also happens, but ତାର ରେସନାଲିଟି ବିହାଇଣ୍ଡ this କେତେ ଅଛି, ସେତିକି ଯଦି ନଥାନ୍ତା ତାହେଲେ ଆଜି ପରମାଣୁ ଯୁଦ୍ଧ ହୁଅନ୍ତାନି ବା ରାଫେଲ କିଣା ହୁଅନ୍ତାନି। ଏଇଟା ସାଇଣ୍ଟିଫିକ୍ ବେସିସ୍ରେ ବୁଝିବା ଉଚିତ, ଆକ୍ଚୁଆଲି ସାଇଣ୍ଟିଫିକ୍ ବେସିସ୍ରେ।
ଠିକ୍ ଅଛି, ମୁଁ ଆସୁଛି ଆପଣଙ୍କ। ପ୍ରଫେସର ରଥ, ଯେତେବେଳେ ଏଭଳି ଘଟଣା ଘଟିଯାଉଛି, ଇଏ ସମାଜକୁ ପ୍ରକୃତରେ କ'ଣ ବାର୍ତ୍ତା ଦେଉଛି ଏବଂ ବର୍ତ୍ତମାନ ସମୟରେ କ'ଣ କରିବାର ଆବଶ୍ୟକତା ରହୁଛି? ମଣିଷ କାହିଁକି କୁସଂସ୍କାର ଆଡ଼କୁ ଯାଉଛି? କାହିଁକି ଏଭଳି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଅମୂଳକ ଚିନ୍ତାଧାରା ଭିତରକୁ କାହିଁକି ସେମାନେ ଯାଉଛନ୍ତି?
ଦେଖନ୍ତୁ, ମୂଳ ଜିନିଷ ହେଲା ଯେଉଁଟା ଆମେ ଭାବୁ ଯେ ସମ୍ବିଧାନ ସମ୍ମତ ଯେଉଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଆତ୍ମସମ୍ମାନ ସହ ଜୀବନର ଅଧିକାର ଅଛି, ଯେଉଁଟାକି ସୁପ୍ରିମ ରାଇଟ୍ ବୋଲି କୁହାହେଇଛି, ତାର ଅର୍ଥ ହେଲା ପ୍ରତ୍ୟେକ ବ୍ୟକ୍ତି ଅଦ୍ୱିତୀୟ, ଅନନ୍ୟ ଏବଂ ଏକମାତ୍ର, କେହି କାହା ସହ କମ୍ପାରେବଲ୍ ନୁହଁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାର ଅଛି ନିଜ ସ୍ପିଡରେ, ନିଜ ସଖ୍ୟ ଅନୁସାରେ, ନିଜ ପରିଶ୍ରମ ଅନୁସାରେ ଆଗେଇ ନେବା। ଏଇ କଥାଟା କେବେ ହେଲେ କାହାକୁ କୁହାଯାଉନି। ସବୁବେଳେ ଗୋଟେ କମ୍ପାରିଜନ୍, ସବୁବେଳେ ଗୋଟେ କୁହାଯିବ ସେ କେମିତି ଆଗେଇ ଗଲା, ତୁ କାହିଁ ଆଗେଇ ପାରିଲୁନି। ଯେତେବେଳେ ଏଇଭଳି ଅସହାୟ ବୋଧତା ଆମେ ପିଲାମାନଙ୍କ ମୁଣ୍ଡରେ ଭର୍ତ୍ତି କରିଦେଉଛୁ, ସେତେବେଳେ କିଛି ବେପାରୀ ନିଶ୍ଚୟ ରହିବେ ଯେଉଁମାନେ କହିବେ, ବ୍ୟସ୍ତ ହୋନା, ତୁ ସିନା ଫାଷ୍ଟ ହେଇପାରୁନୁ, ଅମୁକ ମୁଦିଟା ପିନ୍ଧିଦେ ଭଲ ହେଇଯିବ, ସମୁକ ତୁଳସୀ ପତ୍ର ପାଣି ପିଇଦେ ଭଲ ହେଇଯିବ, ବୁଦ୍ଧି ବଢ଼ିଯିବ। ଆଉ ଆମର କାହାଣୀ ସବୁ ଅଛି, ଧାର୍ମିକ କାହାଣୀ, ପୌରାଣିକ କାହାଣୀ ସମସ୍ତଙ୍କର। କାଳିଦାସ ଗୋଟେ ଐତିହାସିକ ଚରିତ୍ର, ତାଙ୍କୁ ବି କୁହାହେଲା ଯେ ସେ ମୂର୍ଖ ଥିଲେ, ସେ କ'ଣ ସରସ୍ୱତୀଙ୍କୁ ପୂଜା କରିଦେଲେ ସାଙ୍ଗେ ସାଙ୍ଗେ ପଣ୍ଡିତ ହେଇଗଲେ। ତାହେଲେ ଲୋକ ପାଠ ପଢ଼ିବେ କାହିଁକି, ୟୁନିଭର୍ସିଟିକୁ ଯିବେ କାହିଁକି? ଯଦି ସବୁ ଖାଲି ଭକ୍ତି ଭାବରେ ହେଇଯିବ ତାହେଲେ ଏଗୁଡ଼ାକର ଆବଶ୍ୟକତା ରହିଛି କାହିଁକି, ଆମ ସମ୍ବିଧାନରେ ଅଛି କାହିଁକି? ତେଣୁ ଆବଶ୍ୟକତା ରହିଛି। ଯେଉଁଟା ଆପଣ କହିଲେ, କେରଳ ସବୁଠୁ ଶିକ୍ଷିତ ହାର ସବୁଠୁ ଅଧିକା ଏବଂ ସେଠି ଗୋଟେ ଜ୍ଞାନ ବିଜ୍ଞାନ ସମିତି ବୋଲି ଅଛି ବହୁତ ଷ୍ଟ୍ରଙ୍ଗ, ତା ସତ୍ତ୍ୱେ ବି ଏଇଭଳିଆ। ଅର୍ଥ ଆମର ଯେଉଁ ପାଠପଢ଼ା ତା ସହିତ ବୈଜ୍ଞାନିକ ଚିନ୍ତାଧାରାର କୌଣସି ସମ୍ପର୍କ ନାହିଁ। ବୈଜ୍ଞାନିକ ଚିନ୍ତାଧାରା ଗୋଟିଏ କଥା କହେ ଯେ କେଉଁ ମହାବ୍ୟକ୍ତି ହୁଅନ୍ତୁ, ସେ ଆଇନଷ୍ଟାଇନ୍ ହୁଅନ୍ତୁ ଆଉ ଯିଏ ଯେଡ଼େ ବଡ଼ ପଣ୍ଡିତ ହୁଅନ୍ତୁ, ଯଦି ପ୍ରମାଣ ଦେଖେଇ ପାରିବେ ନାହିଁ ବା ଗୋଟେ ଯୁକ୍ତିନିଷ୍ଠ ଥିଓରି ଦେଖେଇ ପାରିବେ ନାହିଁ, ତାହେଲେ ତାଙ୍କ କଥାକୁ ଫୋପାଡ଼ି ଦିଅ, ଆକ୍ସେପ୍ଟ କର ନାହିଁ। ଏବଂ ବୈଜ୍ଞାନିକ ଚିନ୍ତାଧାରା ଏଇ କଥା ମଧ୍ୟ କହେ ଯେ ଆଜି ଯେଉଁଟା ସତ କାଲି ସତ ନ ହେଇପାରେ। ତେଣୁ ଆଜି ସତଟାକୁ ଏକଦମ ପାଦୁକ ଭରି ପାଣି ପାଇଯିବ ଆମେ ତା ନୁହଁ, ତାକୁ ମଧ୍ୟ ଚେଷ୍ଟା କରି ଚାଲିଥିବୁ ଯେ ପର୍ଯ୍ୟନ୍ତ ସେଇଟା ଭୁଲ ବୋଲି ପ୍ରମାଣିତ ନ ହେଇଛି ତାକୁ ମାନିବୁ, ଯେଉଁଦିନ ପ୍ରମାଣ ବାହାରିବ ଯେ ଏଇଟା ଭୁଲ ତାକୁ ଫୋପାଡ଼ି ଦେବୁ।
ୟେସ୍।
ମୁଁ ଗୋଟେ କଥା ଏଇଠି କହିବାକୁ ଚାହେଁ ଯେ ଆମେ ଯେତେବେଳେ ଏଇଭଳି ଘଟଣା ଘଟିଯାଉଛି ଆମେ ସବୁବେଳେ ସେ ଆଦିବାସୀ ଏରିଆକୁ ଦେଖେଇ ଦେଉଛୁ ନବରଙ୍ଗପୁର, ନାଇଁ ଏଇଠି ଭୁବନେଶ୍ୱରରେ ଏଇଠି ସତ୍ୟନଗର ମଶାଣି ପାଖରେ ଗଛରେ ଷ୍ଟାମ୍ପ ମରା ହେଇଛି, ଏଠାରେ ଜଣ୍ଡିସ୍ ରୋଗ ପାଇଁ ଝଡ଼ା ଫୁଙ୍କା ହୁଏ, ତାକୁ କେହି କାଢ଼ି ନାହାନ୍ତି, ଝଡ଼ା ଫୁଙ୍କା ହୁଏ।
ଆଜ୍ଞା। ୟେସ୍।
ତାମାନେ ଏଇଠି ଭୁବନେଶ୍ୱର ମଧ୍ୟ ଆମେ ଏତେ ଶିକ୍ଷା ଆଲୋକ ଏତେ ଉନ୍ନତି ଭିତରେ ମଧ୍ୟ ଝଡ଼ା ଫୁଙ୍କାରେ ବିଶ୍ୱାସ କରୁ, ପୂଜା ପାଠରେ ବିଶ୍ୱାସ କରୁ, ଅଷ୍ଟପ୍ରହରୀରେ ବିଶ୍ୱାସ କରୁ, ଆଲ୍ଲାହ ଆକବର ଡାକିବାରେ ବିଶ୍ୱାସ କରୁ, ସବୁରେ ବିଶ୍ୱାସ କରୁ ଯେ ଆମର ଏଇଭଳି କ୍ରନ୍ଦନ ଦ୍ୱାରା।
ବିଶ୍ୱାସ କରନ୍ତୁ କିନ୍ତୁ ଅନ୍ଧବିଶ୍ୱାସ ନୁହେଁ। ଏବଂ ଯେଉଁ କଥା କହୁଛନ୍ତି ଆପଣ, ଅମୂଳକ ଚିନ୍ତାଧାରା ଅନ୍ତତଃ ନୁହେଁ। କିନ୍ତୁ ଯେତେବେଳେ ଏଭଳି ଘଟଣା ଦେଶରେ ବା ରାଜ୍ୟରେ ଘଟୁଛି, ସେତେବେଳେ ଏ ଘଟଣା ଆଲୋଡ଼ନ ସୃଷ୍ଟି କରୁଛି। କିନ୍ତୁ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ଗ୍ରହଣ କରାଯାଆନ୍ତା, ହୁଏତ ଆଗାମୀ ସମୟରେ ଗୋଟେ ଏକ୍ଜାମ୍ପଲ ସେଟ୍ ହୁଅନ୍ତା, ଏଭଳି ଘଟଣା ନ ଘଟନ୍ତା। ଏବଂ ସଚେତନତାର ଅଭାବ କେଉଁଠି ନା କେଉଁଠି ଏ ଘଟଣା ହିଁ ସୃଷ୍ଟି କରୁଛି, ଯେ ସଚେତନତା ଅଭାବ କାରଣରୁ ଆଜି ଏଭଳି ଘଟଣା ଘଟୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।